ନିଶା ବିରୁଦ୍ଧରେ କିଶୋର କିଶୋରୀମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ମୋନା ପକ୍ଷରୁ ସହରର ଖ୍ରୀଷ୍ଟିଆନ ହାଇସ୍କୁଲ ପରିସରରେ ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ବୁଧବାର ଅପରାହ୍ନରେ ଆୟୋଜିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାନବ ଶରୀର ପ୍ରତି ନିଶା କିପରି କ୍ଷତିକାରକ ସେ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ।
ଯେ ପୃଥିବୀ ଗୋଟେ ଫ୍ୟାମିଲି ବା ଗୋଟେ ପରିବାର ଭଳିଆ ହେଇଯାଇଛି ଯେ ଆଉ କାହାକୁ କୌଣସି କଥା ଅଛପା ନାହିଁ। ଆମେ ବହୁତ ଫାଷ୍ଟ ହେଇଯାଇଛନ୍ତି, ମାନେ କ୍ଷିପ୍ର ଗତିରେ ସମସ୍ତ ପ୍ରକାର ଡେଭଲପମେଣ୍ଟ ଚାଲିଛି। ଏ କ୍ଷେତ୍ରରେ ଯେ ଆମେ କୋଉଠି ପହଞ୍ଚିଲେଣି, ତାକୁ ଆଗେ ଆମେ ଚିନ୍ତା କରିବାର ଅଛି। କିନ୍ତୁ ତା ଭିତରେ ଯେ ଏସବୁ କଥା ରହିଛି, ମାଦକ ଦ୍ରବ୍ୟ ସେବନ। ତେଣୁ ମୁଁ କହିବି ପିଲାମାନଙ୍କୁ ଏ ମାଦକ ଦ୍ରବ୍ୟ ସେବନ ଠାରୁ ଦୂରେଇକି ରହିବା ପାଇଁ, ଯେ ତମର କାମ ହେଲା ତିନିଟା କଥା। ଗୋଟେ ହେଲା ପାଠ ପଢ଼ିବ, ଖେଳିବ, ବ୍ୟାୟାମ କରିବ। ଆଉ ଏଇ ଯୋଉ ତିନିଟା କଥା ତମର ବର୍ତ୍ତମାନ କାମ। ପ୍ରାୟୋରିଟି ହେଲା ପାଠ ପଢ଼ିବା, ଦ୍ୱିତୀୟରେ ଶରୀରକୁ ସୁସ୍ଥ ରଖିବା ପାଇଁ ଖେଳିବ ଆଉ ବ୍ୟାୟାମ କରିବ। ଯୋଗ ମଧ୍ୟ ଆହୁରି ଗୋଟେ ଭଲ ଉପାୟ, ଯାହାଦ୍ୱାରା କି ମନର ଯୋଉ ଅଛି, ଯୋଉ କନସେନ୍ଟ୍ରେସନ ବା ଯୋଉଟା ଏକାଗ୍ରତାକୁ ସେ ବଢ଼େଇବ, ସେ କଥା ବି କରିପାରିବ। କିନ୍ତୁ ଆକୁ ଛାଡ଼ି ଆଉ କିଛି କରିବାର ନାହିଁ। ଆଉ ଗୋଟେ କଥା କହିବି ଯେ ବହି, ଶିକ୍ଷକ ଆଉ ବାପା ମା, ଇଏ ତିନିଟା ଜିନିଷକୁ ମନେ ରଖିବାର ଅଛି ଯେ ବହି ସହିତ ତମେ ପରିଚିତ, ବହି ହେଲା ତମର ସାଙ୍ଗ। ତାପରେ ଶିକ୍ଷକଙ୍କର ଉପଦେଶ ମାନିବ, ଶିକ୍ଷକ ଯାହା ଶିକ୍ଷା ଦାନ କରୁଛନ୍ତି ତାକୁ ମଧ୍ୟ ଭଲରେ ଶୁଣିବ ଏବଂ ତାକୁ ମଧ୍ୟ ପଢ଼ିବ, ମନରେ ରଖିବ। ଆଉ ବାପା ମାଙ୍କୁ ସମ୍ମାନ କରିବ, ବାପା ମାଙ୍କର କଥା ମାନିବ, ତାପରେ ତମେ ଯାଇକି ବଡ଼ ହେଇପାରିବ।
କିଶୋର ଏବଂ ଯୁବାବସ୍ଥାରୁ ନିଶାଠାରୁ ଦୂରରେ ରହିବା ପାଇଁ ଜିଲ୍ଲାପାଳ ଶ୍ରୀ ରାଉତ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଦୈନିକ ଖବରକାଗଜ ସମାଜ ଉତ୍ତର ଓଡ଼ିଶା ସଂସ୍କରଣର ଡେସ୍କ ଇନଚାର୍ଜ ଶଶିରଞ୍ଜନ ମଲ୍ଲିକ ଏବଂ ଶ୍ୱାସ ଓ ହୃଦରୋଗ ବିଶେଷଜ୍ଞ ଡାକ୍ତର ଅରବିନ୍ଦ ବେହେରା ଏଥିରେ ଅତିଥି ଓ ବକ୍ତା ଭାବେ ଯୋଗଦେଇ ନିଶା ସେବନ ଯୋଗୁଁ ପରିବାର ତଥା ସମାଜରେ ପଡ଼ୁଥିବା କୁପ୍ରଭାବ ସମ୍ପର୍କରେ ଆଲୋଚନା କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ନିଶା ବିରୁଦ୍ଧରେ ସତର୍କ କରାଇଥିଲେ। ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ଜିଲ୍ଲା କମିଟି ସଭାପତି ପ୍ରଭାକର ସାହୁଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସାଧାରଣ ସମ୍ପାଦିକା ମମତା ମହାପାତ୍ର କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ।
ବିଶେଷ କରି ଛାତ୍ରମାନେ, ସେମାନଙ୍କୁ ଆମେ ସଚେତନ କରୁଛୁ ଯେ ତୁମେ ସଚେତନ ହୁଅ, ନିଶା କ'ଣ ଜାଣ। ନିଶାଟା ଗୋଟେ କେମିକାଲ, ଯାଇକି ନିଜ ରକ୍ତରେ ମିଶିକି ନିଜର ଶରୀରର କେତେ ଅଙ୍ଗ ପ୍ରତ୍ୟଙ୍ଗକୁ ନଷ୍ଟ କରିଦେଉଛି, ତୁମର ବିବେକକୁ ନଷ୍ଟ କରିଦେଉଛି, ସବୁକିଛି ହାର୍ଟକୁ ଫେଲ୍ କରିଦେଉଛି, ଜାଣ। ଏଥିସହିତ ଇଏ ପିଲା ସଚେତନ ହେଲେ ତା ପରିବାରରେ ମଧ୍ୟ ତା ବାପା, ଭାଇ, ଜେଜେବାପା, ଅଜା, ମାମୁଁ, ମାଇଁ, ଯେଉଁମାନେ ଆଖପାଖ, ସିଏ ଛାତ୍ରଟି ଆଉ ଛାତ୍ରୀଟି ମଧ୍ୟ ସ୍ୱର ଉତ୍ତୋଳନ କରିବ। ତାଙ୍କୁ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ, ନିଶା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। ସମୟ ଆସିଛି। ଯଦି ଏଇମାନେ ଆମର ସ୍ୱର ଉତ୍ତୋଳନ କରିବେ, ଏଇ ଯେଉଁ ଯୁବପିଢ଼ି 42% ଅଛନ୍ତି ବର୍ତ୍ତମାନ ଏଇ ବିଦ୍ୟାଳୟ ସ୍ତରରେ, ଏଇମାନେ ଯଦି ସଚେତନ ହେଇଯିବେ, ତାହେଲେ ତ ଆପେ ଆପେ ଆମର ଦେଶରୁ ନିଶା ଲୋପ ପାଇଯିବ। ତେଣୁ ଆମେ ଗୋଟେ ଗୁଣ୍ଡୁଚି ମୂଷା ପରିକା ପ୍ରୟାସଟିଏ କରୁଛୁ। ଏଥିରେ ଆମକୁ ସହଯୋଗ କରୁଛନ୍ତି ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ବିଭାଗ, ଯେଉଁଟା କହନ୍ତି SSCPD। ଆର ହେଉଛନ୍ତି ପ୍ରିନ୍ସିପାଲ ସେକ୍ରେଟାରୀ, ଯେ ପ୍ରଧାନ ସଚିବ, ସେ ହେଉଛନ୍ତି ନିତେନ ଚନ୍ଦ୍ର। ତେଣୁ ସେମାନେ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ, ଯେଉଁଟା ମୋନାକୁ ଆମେ ବୋଲି କହୁଛୁ, ତା ମାଧ୍ୟମରେ ବିଭିନ୍ନ ବିଦ୍ୟାଳୟରେ ସଚେତନତା କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ମଧ୍ୟ ଏଇଟା କରାଉଛନ୍ତି। ତେଣୁ ଆମେ ମଧ୍ୟ ତାଙ୍କୁ ଧନ୍ୟବାଦ ଦେଉଛୁ ଯେ ସେମାନେ ଏଭଳି ଏକ କାର୍ଯ୍ୟକ୍ରମ କରାଉଛନ୍ତି। ଆଗରୁ ମଧ୍ୟ ଏ କାର୍ଯ୍ୟକ୍ରମ ଥିଲା, କିନ୍ତୁ ନିତିନ ଚନ୍ଦ୍ର ଆସିଲା ପରେ ଏଇଟାକୁ ଯୋଉ କାର୍ଯ୍ୟକାରୀ କରାଗଲା। ଏଇସବୁ ସ୍କିମ୍ ଥିଲା ଆଗରୁ ସରକାରଙ୍କର, କିନ୍ତୁ ଆମେ କେହି କିଛି ଏହାର ପ୍ରଭାବ ଜାଣିପାରୁନଥିଲୁ, କିଛି ଆମର ପିଲାମାନେ କିଛି ଫଳପ୍ରଦ ହେଇପାରୁନଥିଲେ। ଯାଉ ଧନ୍ୟବାଦ ଦେବି ନିତେନ ଚନ୍ଦ୍ରଙ୍କୁ, ସେ ଆସିବା ପରେ ସେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ନେଇଛନ୍ତି, ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଆମର ପାରୁ ପର୍ଯ୍ୟନ୍ତ ଆମେ ଯେତିକି ଟିକେ ବାଲି ଝାଡ଼ି ଦେଉଛୁ ସେତୁ ବନ୍ଧ ବାନ୍ଧିବାରେ, ସେତିକି ଚେଷ୍ଟା ଆମେ ପ୍ରୟାସ ଜାରି ରଖିଛେ ମିଳିତ ନିବାରଣ।
ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନାରାୟଣ ପୃଷ୍ଟି ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ କମିଟିର କୋଷାଧ୍ୟକ୍ଷ କ୍ଷିତେଶ୍ୱର ଦାସ, ସମ୍ପାଦିକା ହେମଲତା ଦାସ, କାର୍ଯ୍ୟକାରୀ ସଦସ୍ୟ ଅର୍ଚ୍ଚନା ନନ୍ଦୀ, ଡକ୍ଟର କେଶବଚନ୍ଦ୍ର ପଣ୍ଡା, ରମେଶ ଚନ୍ଦ୍ର ଜେନା, ବେଣୁଧର ପାଲ, ଭାରତୀ ପଣ୍ଡା ପ୍ରମୁଖ ଏଥିରେ ଯୋଗଦେଇ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଖ୍ରୀଷ୍ଟିଆନ ହାଇସ୍କୁଲର ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ ପ୍ରଦାନ କରିଥିଲେ।